ସାଉଥକୋରେ ସରକାରୀ କର୍ମଚାରୀ ମୋଟା ଅଙ୍କରେ ଦରମା ପାଉଛନ୍ତି। ଆମେ କୌଣସି ସରକାରୀ କର୍ମଚାରୀ ଦରମାକୁ ନିନ୍ଦା କରୁନୁ ଆଜ୍ଞା। ଦୁଃଖର ବିଷୟ ଏହାକି ଯେ ଟାଟା ପାୱାର ତଥା ସାଉଥକୋରେ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସରକାରୀ ଓ କମ୍ପାନୀ ତରଫରୁ ସବୁ ପ୍ରକାରର ସତର୍କତା ସରଞ୍ଜାମ ମିଳୁଛି, କିନ୍ତୁ ଠିକା କର୍ମଚାରୀ ଭାବରେ କାମ କରୁଥିବା ହେଲ୍ପରଙ୍କୁ ପୋଲରେ ଛଡ଼ାଇ କାମ କରାଯାଉଛି। ଲାଇନମ୍ୟାନ୍ ମାନେ ଆରାମରେ ଉପର ଅଫିସରମାନଙ୍କ ପାଖରେ ନାଁ ନେବେ, କିନ୍ତୁ ଠିକା କର୍ମଚାରୀ ଜୀବନକୁ ବାଜି ଲଗାଇ କାମ କରିବେ। ହେଲ୍ପର ତଥା ଗାଡ଼ି ଚାଳକମାନଙ୍କ ମଧ୍ୟକୁ ପୋଲରେ ଛଡ଼ାଇ କାମ କରିବେ। ଏଥିପ୍ରତି ଅଫିସରମାନଙ୍କ ନଜର ଆସୁଛି ନା ନାହିଁ, ନା ଜାଣିଶୁଣି ଚୁପ୍ ରହୁଛନ୍ତି? ଠିକା କର୍ମଚାରୀମାନେ ଦୀର୍ଘ ବର୍ଷ ହେଲା ସ୍ୱଳ୍ପ ଦରମାରେ କାମ କରି ଆସୁଛନ୍ତି। ଠିକା କର୍ମଚାରୀମାନଙ୍କୁ କେବେ ମିଳିବ ସତର୍କତା? ଏଥିପ୍ରତି କାହିଁକି ଧ୍ୟାନ ଯାଉନି ସରକାରଙ୍କର? ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।